ଆପଣ ସମସ୍ତଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣ ପ୍ରୋଭିଜନାଲ୍ ସିଲେକ୍ସନ୍ ଯେଉଁ ରହିଥିଲା, second selection list cut off mark ଆପଣଙ୍କର BHED କୋର୍ସର ଆସିସାରିଛି ଏବଂ ପ୍ରୋଭିଜନାଲ୍ ଯେଉଁ ରହିଛି second selection list cut off mark B.Ed ପିଲାମାନଙ୍କର ଆସିସାରିଛି। ଆପଣମାନେ ତୁରନ୍ତ ଚେକ୍ କରିନିଅନ୍ତୁ, ଆପଣମାନଙ୍କ ପାଖରେ ଉପଲବ୍ଧ ହୋଇସାରିଛି। କେଉଁମାନେ ସିଲେକ୍ସନ୍ ହେଲେ, କେଉଁମାନେ ନହେଲେ, ସେ ବିଷୟରେ ଡିଟେଲ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ। ଆଉ ନେକ୍ସଟ ଅପଡ଼େଟ୍ ହେଉଛି, ଆପଣମାନେ ଦେଖିପାରୁଛନ୍ତି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁମାନେ CHT, arts, PCM, CBZ ପିଲାମାନଙ୍କର ବର୍ତ୍ତମାନ ପାଇଁ ଆସିସାରିଛି। ଡିଷ୍ଟ୍ରିକ୍ଟ ଯେଉଁ ପ୍ରିଫରେନ୍ସ ଚଏସ୍ ପାଇଁ ବର୍ତ୍ତମାନ ପାଇଁ ଅପଡ଼େଟ୍ ହେଇସାରିଛି DSE ତରଫରୁ। ଓକେ, ତ ଆପଣମାନଙ୍କର ତ ଜାଣିଛନ୍ତି, 4ରୁ 6 ଥିଲା ଆପଣମାନଙ୍କର ସୁଯୋଗ ରହିଛି। ଆପଣମାନଙ୍କ ପାଖରେ 3 ଦିନ ସମୟ ରହିଛି, 4, 5, 6, 7। ଓକେ, ତ ନିଶ୍ଚିନ୍ତ ରୂପେ ଆପଣମାନେ କରିନେବେ। ଏବଂ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଦେଖାଉଛି, ଏଇଠି ଦେଖନ୍ତୁ ଆପଣମାନଙ୍କର upload the preference of district choice। ଏଇଟା ଗୋଟେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଆପଣମାନେ ଦେଖିପାରୁଛନ୍ତି, arts, PCM, CBZ, upload preference of district for posting only for candidate provisional selected। ଆପଣ ଏଇଠି ଲଗ୍ଇନ୍ କରିପାରିବେ। ଏଇ ଟାଇପ୍ର ଆପଣମାନଙ୍କର ପାଖକୁ ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ଆପଣମାନଙ୍କର କ୍ୟାଣ୍ଡିଡେଟ୍ର ଲଗ୍ଇନ୍ ଆପଣମାନେ ଦେଖିପାରୁଛନ୍ତି। ଆପଣଙ୍କ ଏଠି ଆପ୍ଲିକେସନ୍ ନମ୍ବର ଦେବେ, ତ ଏଠି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଏଠି ଯେଉଁ କ୍ଲିକ୍ ସେଣ୍ଡ OTPରେ କ୍ଲିକ୍ କଲା ପରେ ଗୋଟେ OTP ଆସିବ। ତାପରେ ଆପଣମାନେ ପ୍ରିଫରେନ୍ସ ଦେଇପାରିବେ। ଆପଣମାନଙ୍କ ଏ ପ୍ରିଫରେନ୍ସରେ ମୁଁ ଖାଲି କହିବି, ଆପଣ 1ରୁ 30, ଓକେ, ତ 30ଟା ଡିଷ୍ଟ୍ରିକ୍ଟ ଆପଣ ପ୍ରିଫରେନ୍ସ ଦେଇପାରିବେ। ତ ଫାଷ୍ଟ ଡିଷ୍ଟ୍ରିକ୍ଟ ଯେଉଁଟା ଆପଣଙ୍କ ନିଜ ହୋମ୍ ଡିଷ୍ଟ୍ରିକ୍ଟ, ସେଇଟା ଆପଣ ଆଗେ ଫାଷ୍ଟ ଦେବେ। ସେକେଣ୍ଡ ଯାହାକୁ ପ୍ରିଫର୍ କରୁଥିବ ପାଖ ଡିଷ୍ଟ୍ରିକ୍ଟ, ତାକୁ ଦେବେ। ଥାର୍ଡ଼ରେ ଆପଣ ବାଛିବେ। ଏଇ ଟାଇପ୍ର ଆପଣ 1ରୁ 30 ଯାଏଁ ଆପଣ ଜିଲ୍ଲା ସିଲେକ୍ଟ କରିବେ। ତ ମେରିଟ୍ ଲିଷ୍ଟ ଅନୁସାରେ ଆପଣମାନଙ୍କୁ ଆପଣଙ୍କ ଜିଲ୍ଲା ମିଳିବାର ସମ୍ଭାବନା ଅଧିକ ମିଳିବ, ଯଦି ଆପଣଙ୍କ ମେରିଟ୍ ଭଲ ଥିବ ଏବଂ ଆପଣ ଯଦି ଓମେନ୍ ଥିବେ ତ ଆଗେ ମିଳିଯିବ। ତ ଏ ହେଉଛି ଆପଣମାନଙ୍କ ପାଇଁ DSE ତରଫରୁ ଅପଡ଼େଟ୍ ହେଇସାରିଛି। ଆପଣମାନେ ଏହାକୁ ଯଦି ଦେଖିନାହାନ୍ତି, ତୁରନ୍ତ କରିନେବେ। ଏହାର ପ୍ରୁଫ୍ ଏବଂ ପ୍ରମାଣ ସହିତ ମଧ୍ୟ ନେକ୍ସଟ ଟାଇମ୍ରେ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ଆପଣମାନେ କମ୍ପ୍ଲିଟ୍ ବୁଝିପାରିବେ। ଓକେ, ଏଟା ହେଉଛି ଦେଖନ୍ତୁ, Director of Secondary Education Odisha, all district education officer ପାଖକୁ ଚିଠି ହୋଇସାରିଛି। ଏବଂ ଯେଉଁମାନେ ଏଇ ଯେଉଁ CHT ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଅଛି ଏବଂ ଯେଉଁମାନେ ଜବ୍ ଅଲରେଡ଼ି ପାଇସାରିଛନ୍ତି, ସେମାନଙ୍କୁ ଡାଇରେକ୍ଟ ଇନିସିଆଲ୍ ହେଲା ଆପ୍ରେଣ୍ଟିସ୍ ପଦବୀରେ ଆପଣମାନଙ୍କୁ ନିଯୁକ୍ତି ମିଳିବ ଏବଂ ଆପଣଙ୍କ ସାଲାରୀ ମଧ୍ୟ ବଢ଼ିଯାଇଛି। ଓକେ, ତ ଆପଣ ଚେକ୍ କରିନେବେ। ବାତ୍ୟା ପାଇଁ UGC NET ପରୀକ୍ଷା ଘୁଞ୍ଚିଲା, ଆପଣମାନେ ଦେଖିପାରୁଛନ୍ତି। ଆଣ୍ଡ ଏଇଟା ବାତ୍ୟା ଯେଉଁ ଜୱାଦ ଆଶଙ୍କାରେ ଛଅ ସହରରେ UGC NET December 2020 ଓ ଜୁନ୍ 2021 ପରୀକ୍ଷା ଘୁଞ୍ଚିଲା। ଭୁବନେଶ୍ୱର, ବ୍ରହ୍ମପୁର, ଗୁଣୁପୁର, କଟକ, ପୁରୀ, ବିଶାଖାପାଟଣା ପରୀକ୍ଷା କେନ୍ଦ୍ରରେ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। 5 ତାରିଖରେ ହେବାକୁ ଥିବା ଏହି ପରୀକ୍ଷା ଆସନ୍ତା 12 ତାରିଖରେ ଅନୁଷ୍ଠିତ ହେବ। ଏ ନେଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଯେଉଁ NATA ପକ୍ଷରୁ ବର୍ତ୍ତମାନ ପାଇଁ ଘୋଷଣା କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ନେକ୍ସଟ ଅପଡ଼େଟ୍ ହେଉଛି, ଆଶ୍ରମ ସ୍କୁଲରେ 1575 ଶିକ୍ଷକ ପଦବୀ ଖାଲି ରହିଛି। ତା ସହିତ 1044 ଅଣଶିକ୍ଷକ ପଦବୀ, ମାନେ ଅନଟ୍ରେନ୍ ଟିଚର ଅଛନ୍ତି 1044, ଆପଣମାନେ ଦେଖିପାରୁଛନ୍ତି। ଏବଂ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ନୀତି ବିଚାରାଧୀନ ରହିଛି। ତ ବହୁତ ଜିଲ୍ଲାରେ ଆପଣମାନେ ଦେଖିପାରୁଛନ୍ତି, ବହୁତ ଜିଲ୍ଲା ଏଠି ଦେଖନ୍ତୁ, ସବୁ ପଦବୀ ଖାଲି ପଡ଼ିଛି, ସବୁଆଡ଼େ ପଦବୀ ଖାଲି। କିନ୍ତୁ ରାଜ୍ୟ ସରକାର ମାନିବାକୁ ପ୍ରସ୍ତୁତ ନାହାନ୍ତି ଯେ ରାଜ୍ୟରେ ପ୍ରାଇମେରୀ ଟିଚର ପୁରା ଫିଲ୍ଅପ୍ କରାଯାଇଛି। ତ ନିଶ୍ଚିନ୍ତ ରୂପେ ସରକାର ଏହାକୁ ମାନେ ଦେଖିବା ଦରକାର, ବୁଝିବା ଦରକାର। ଓକେ, ତ ନେକ୍ସଟ ରହୁଛି ମାଧ୍ୟମିକ ପରୀକ୍ଷାକୁ ନେଇ ବୋର୍ଡ଼ର ନୂଆ ଘୋଷଣା। ଆପଣମାନେ ଦେଖିପାରୁଛନ୍ତି, ପ୍ରତି ବିଷୟରେ ପରୀକ୍ଷା ହେବ 90 ମାର୍କ। ତ ନିଶ୍ଚିନ୍ତ ରୂପେ ଆପଣମାନେ ଦେଖିପାରୁଛନ୍ତି। ନେକ୍ସଟ ହେଉଛି, ଆଜି 19 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯେହେତୁ ସାଇକ୍ଲୋନକୁ ଲକ୍ଷ୍ୟ କରି କଲେକ୍ଟର ଯିଏ ଅଛନ୍ତି, ମ୍ୟାଜିଷ୍ଟ୍ରେଟ୍ ଅଛନ୍ତି, ସେ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ବାତ୍ୟା ଜୱାଦ ଆଶଙ୍କାରେ ଆସନ୍ତାକାଲି ରାଜ୍ୟରେ 19 ସ୍କୁଲରେ ସ୍କୁଲ ଛୁଟି। ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, କଟକ, ଖୋର୍ଦ୍ଧା, କନ୍ଧମାଳ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, ମୟୂରଭଞ୍ଜ ଜିଲ୍ଲାରେ ସବୁ ସ୍କୁଲ ଛୁଟି ରହିବ। ପିଲା ସ୍କୁଲ ଆସିବେ ନାହିଁ, କିନ୍ତୁ ଶିକ୍ଷକ, ଅନ୍ୟ କର୍ମଚାରୀମାନେ ସ୍କୁଲରେ ଉପସ୍ଥିତ ରହିବେ। ଓକେ, ତ ଆସନ୍ତାକାଲି ଯଦି କୌଣସି ପରୀକ୍ଷା ଥିବ, ତାହେଲେ ଜିଲ୍ଲା ପ୍ରଶାସନ ସର୍ବାଧିକ ସତର୍କତା ସହ ପରୀକ୍ଷା କରାଯିବ ବୋଲି ଘୋଷଣା କରିଦିଆଯାଇଛି ଏବଂ ଏହା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନେକ୍ସଟ ଦେଖନ୍ତୁ, ଆନ୍ଦୋଳନରୁ ଓହରିଲେ କନିଷ୍ଠ ଶିକ୍ଷକ।
କାରଣ ନା ବିଧାନସଭା ଅଧିବେଶନ ପୂର୍ବରୁ ଲୋୟର ପିଏମ୍ଜି ଧାରଣା ଦେଇଥିବା କନିଷ୍ଠ ଶିକ୍ଷକମାନେ ଆଜି ଆନ୍ଦୋଳନ ଓହରିଛନ୍ତି। ସରକାରଙ୍କଠାରୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇବା ପରେ ଶିକ୍ଷକମାନେ ଆନ୍ଦୋଳନ ସ୍ଥଗିତ ରଖିଥିବା କନିଷ୍ଠ ଶିକ୍ଷକ ସଂଘ ସୂଚନା ଦେଇଛି। ସଂଘର ପ୍ରତିନିଧିମାନଙ୍କର ଆଜି ଗଣଶିକ୍ଷା ବିଭାଗ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିଲା। ସରକାର ସେମାନଙ୍କ ଦାବିକୁ ଯଥାର୍ଥ ବୋଲି ଦର୍ଶାଇ ପୂରଣ ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ପରେ କନିଷ୍ଠ ଶିକ୍ଷକମାନେ ଆନ୍ଦୋଳନରୁ କିଛି ଦିନ ପାଇଁ ସ୍ଥଗିତ କରିଛନ୍ତି। ତ ନିଶ୍ଚିତ ରୂପେ ଗୋଟେ ଭଲ ଅପଡ଼େଟ୍ ଆସିଛି, ଯେଉଁ କନିଷ୍ଠ ଶିକ୍ଷକମାନଙ୍କର ବର୍ତ୍ତମାନ ପାଇଁ ଯେଉଁ ଭ୍ୟାକେନ୍ସି ଥିଲା ବା ରିକ୍ରୁଟମେଣ୍ଟ ପ୍ରୋସେସ୍ ଥିଲା, ବର୍ତ୍ତମାନ ପାଇଁ ସରକାର ଶୁଣିଛନ୍ତି ଏବଂ ମାନି ନେଇଛନ୍ତି। ଦେଖାଯାଉ, ଏହା ଆଗାମୀ ଦିନରେ ନିଶ୍ଚିତ ରୂପେ ଭ୍ୟାକେନ୍ସି ଆସିବ। ଆପଣମାନେ ପ୍ରିପାରେସନ୍ କରନ୍ତୁ ପାଠପଢ଼ା ପାଇଁ। ନେକ୍ସଟ ହେଲା, ପାରାଦୀପକୁ ଛୁଇଁ ପଳାଇବ। ସ୍ଥଳଭାଗ ପ୍ରବେଶ ପୂର୍ବରୁ ଜୱାଦ ବଳ କମିଯିବ, ଦୁର୍ବଳ ହୋଇପଡ଼ିବ। ପବନର ବେଗ 75 ଟପିବନି। 2 ଦିନ ଲଗାଣ ବର୍ଷା। 19 ଜିଲ୍ଲାରେ ଆଜି ସ୍କୁଲ ବନ୍ଦ ଘୋଷଣା ହେଇଛି। ଓମିକ୍ରନ୍ର ପ୍ରଭାବ କମେଇବ ଟୀକାକରଣ। ଆପଣମାନେ ଯେଉଁ ଟୀକା ନେଇନାହାନ୍ତି, ତୁରନ୍ତ ନେଇଯାଆନ୍ତୁ। ଡେଲ୍ଟା ବଢ଼ାଇଛି ପ୍ରତିରୋଧକ ଶକ୍ତି। ଆର୍ଟ୍ରିକ୍ସ ଦେଶରେ 18 ଯାତ୍ରୀ ପଜିଟିଭ୍। ଭୟ ନୁହେଁ, ସତର୍କ ରହିବାକୁ ପରାମର୍ଶ। ମହାରାଷ୍ଟ୍ରରେ 28, ଦିଲ୍ଲୀରେ 22 ସନ୍ଦିଗ୍ଧ ହୋଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ପୃଥିବୀକୁ ମୁହାଁଇଛି ଗ୍ରହାଣୁ। ଆପଣମାନେ ଦେଖୁଛନ୍ତି, ଗୋଟେ ଗ୍ରହାଣୁପୁଞ୍ଜ ଆସିଯାଇଛି, ପୃଥିବୀକୁ ମାଡ଼ି ଆସୁଛି ଏବଂ ପୃଥିବୀ ଆଡ଼କୁ ଯଦି ମାଡ଼ି ଆସୁଛି ଏବଂ ଏଇଟା ହେଉଛି ୱାସିଂଟନ ତରଫରୁ ଯଦି ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ତାର ନାଁ କ'ଣ ଦିଆଯାଇଛି? ନାସା ବୈଜ୍ଞାନିକ ରଖିଛନ୍ତି ଆଷ୍ଟ୍ରଏଡ୍ 2018 ଏଚ୍। ଏହାର ଲମ୍ବ 190 ମିଟର। ନାସା ବୈଜ୍ଞାନିକମାନେ ଏହାର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କହିବା ଅନୁସାରେ ଚଳିତ ମାସ 27 ତାରିଖରେ ଏହା ପୃଥିବୀର ଅତି ନିକଟ ଦେଇଯିବ। ଏହା ପୃଥିବୀରେ ଠାରୁ 45 ଲକ୍ଷ କିମି ଦୂରରେ ଅତିକ୍ରମ କରିବ। 2018ରେ ଏହା ପୃଥିବୀ ଠାରୁ 2.96 ଲକ୍ଷ କିମି ଦୂରରେ ଅତିକ୍ରମ କରିଥିଲା। ଏଥର ତାଠାରୁ ଢେର ଅଧିକ ଦୂରରେ ଅତିକ୍ରମ କରିବ, କିନ୍ତୁ ଅନ୍ତରୀକ୍ଷରେ ଏତେ ଦୂର ଅଧିକ ନୁହେଁ। ଯଦି ଏହାର ଗତିପଥରେ 1 ଡିଗ୍ରୀ ଅନ୍ତର ଘଟିବ, ତେବେ ପୃଥିବୀ ପ୍ରତି ବିପଦ। ଓକେ, ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ରୂପେ କହିବି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଓକେ, ତ ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।